ଦୂରଦର୍ଶନ ଟିମ୍ ଉପରେ ହୋଇଥିବା ନକ୍ସଲ ହାମଲା ବିଷୟରେ ଆପଣମାନେ ସମସ୍ତେ ଅବଗତ ହୋଇସାରିଲେଣି। ଆଜି ମଧ୍ୟ ଅଚ୍ୟୁତାନନ୍ଦଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି ତାଙ୍କ ଗ୍ରାମରେ। କିନ୍ତୁ ସେଇ ହାମଲା ସମୟରେ ଏପରି ଏକ ଭିଡ଼ିଓ ଭାଇରାଲ ହେଇଛି, ଯାହା ଆପଣ ଦେଖିଲେ ଏବଂ ସେହି ବିଷୟରେ ଜାଣିଲେ ଆପଣ ବି ଆଖିରେ ଲୁହ ରହିବନି। ତେବେ ସେଇ ସମ୍ପର୍କରେ ମୁଁ ଆପଣଙ୍କୁ କହିବି। ତେବେ ଆସନ୍ତୁ ଆରମ୍ଭ କରିଦେବା ଆଜିର ଭିଡ଼ିଓ। ସୀମାନ୍ତ ଛତିଶଗଡ଼ଠାରେ ନକ୍ସଲଙ୍କର ଗୁଳିବର୍ଷଣ ସମୟରେ ଭାଇରାଲ ହୋଇଥିବା ଭିଡ଼ିଓରେ ଅତ୍ୟନ୍ତ କୋହଭର କଣ୍ଠରେ କହିଛନ୍ତି ଦୂରଦର୍ଶନ ଟିମ୍ର କ୍ୟାମେରା ସହଯୋଗୀ ମରମୁକ୍ତ ଶର୍ମା। ଆକ୍ରମଣ ସମୟରେ ଏହି ଭିଡ଼ିଓ ମେସେଜକୁ ସେ ନିଜ ମାଆଙ୍କ ପାଖକୁ ପଠାଇ ଦେଇଥିଲେ। ତେବେ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିବା ମରମୁକ୍ତ ସେହି ସମୟର ହୃଦୟ ଦୃଶ୍ୟକୁ ନେଇ ନିଜ କ୍ୟାମେରାରେ କଏଦ କରିଥିଲେ। କିଭଳି ଭାବରେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି ସେ ସମ୍ପର୍କରେ ବଖାଣିଥିଲେ। ତେବେ ଅନ୍ୟପକ୍ଷରେ ଗଣମାଧ୍ୟମ ପ୍ରତିନିଧି ବୋଲି ଜାଣି ସୁଦ୍ଧା ନକ୍ସଲମାନେ ଆକ୍ରମଣ ଯୋଜନା କରିଥିଲେ ବୋଲି ଜଣାପଡ଼ିଛି। ତେବେ ଏହି କାଣ୍ଡ ସମ୍ପର୍କରେ ପ୍ରତ୍ୟକ୍ଷଦର୍ଶୀମାନେ ଯେଉଁ ତଥ୍ୟ ଦେଉଛନ୍ତି ତାହା ଅତି ଭୟଙ୍କର। ସେମିତି ଗଣମାଧ୍ୟମ ପ୍ରତିନିଧି ଗାଁକୁ ଆସୁଥିବା ନେଇ ନକ୍ସଲଙ୍କ ନିକଟର ପୂର୍ବ ହିଁ ଖବର ପହଞ୍ଚିଯାଇଥିଲା। ଏପରିକି ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁ ଗଣମାଧ୍ୟମ ପାଇଁ କାମ କରୁଥିବା ନେଇ ଜାଣିବା ସତ୍ତ୍ୱେ ନକ୍ସଲ ଅତି ନିକଟରୁ ଗୁଳି କରିଥିଲେ। ତାଙ୍କ ମୁଣ୍ଡ ଏବଂ ଛାତିକୁ ଲକ୍ଷ୍ୟ କରି ଗୁଳି କରାଯାଇଛି। ଏହାପରେ ଜଣେ ନକ୍ସଲ ଟାଙ୍ଗିଆ ଧରି ଦୂରଦର୍ଶନ ରିପୋର୍ଟର ଏବଂ କ୍ୟାମେରା ସହଯୋଗୀକୁ ହତ୍ୟା କରିବାକୁ ଗୋଡ଼ାଇଥିଲେ। ତେବେ ଏହି ସମୟରେ ଜଣେ ଯବାନ ପହଞ୍ଚି ଯାଇ ସେହି ନକ୍ସଲଙ୍କୁ ଧକ୍କା ଦେଇ ଦୁହିଁଙ୍କ ଜୀବନ ବଞ୍ଚାଇଥିଲେ। ତେବେ ଏଥିପାଇଁ କିନ୍ତୁ ଯବାନଙ୍କୁ ନିଜ ଜୀବନକୁ ଦେବାକୁ ପଡ଼ିଥିଲା। 5ରୁ ଉର୍ଦ୍ଧ୍ୱ ନକ୍ସଲ ତାଙ୍କୁ ଘେରିଯାଇ 25ରୁ 30 ରାଉଣ୍ଡ ଗୁଳି ତାଙ୍କ ଉପରକୁ ଚଳାଇଥିଲେ। ଅନ୍ୟପକ୍ଷରେ ଆହତ ହୋଇଥିବା ଆଉ ଯବାନ ଆଜି ମୃତ୍ୟୁବରଣ କରିଥିବା ମଧ୍ୟ ଜଣାପଡ଼ିଛି। ଏପଟେ ଅଚ୍ୟୁତାନନ୍ଦଙ୍କର ତାଙ୍କ ଗ୍ରାମରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି ଏବଂ ବାହାରେ ଥିବା ତାଙ୍କ ପତ୍ନୀ ହିମାଞ୍ଜଳି ସାହୁ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ତାଙ୍କ ବଡ଼ ଭାଇ ତାଙ୍କ ଶବରେ ଅଗ୍ନିମୁଖା ଦେବାର ସୂଚନା ମିଳିଛି। ତେବେ ଏକ ଦୁଃଖଭରା କାଣ୍ଡ ଘଟିଯାଇଛି ଆମ ଦୂରଦର୍ଶନ ଟିମ୍ ସହିତ।